ରାୟଗଡ଼ା ଜିଲ୍ଲା ଟିକିରି ହାଟପଦାଠାରେ ଏକଲବ୍ୟ ସ୍କୁଲ ଓ ନୂତନ କ୍ଲବ ନିମନ୍ତେ ଜରୁରୀକାଳୀନ ବୈଠକ କରାଯାଇଥିଲା। ଟିକିରି ହାଟପଦାଠାରେ 12 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ବୁଦ୍ଧିଜୀବୀ ଓ ଅନ୍ୟାନ୍ୟ ଭଦ୍ରବ୍ୟକ୍ତି ଓ ବଜାର କମିଟି ମଧ୍ୟ ଉପସ୍ଥିତ ରହି ଏହି ବୈଠକରେ ଆଲୋଚନା କରାଯାଇଥିଲା। ଏହି ଆଲୋଚନାରେ ନିଷ୍ପତ୍ତି ନିଆଗଲା, ପ୍ରଥମେ ସରକାରଙ୍କୁ ଲିଖିତ ମାଧ୍ୟମରେ ଜଣାଇବା। ସରକାର ଯଦି ଆମ ଅଞ୍ଚଳର ବାସୀଙ୍କ କଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ 12 ଗୋଟି ପଞ୍ଚାୟତର ସମସ୍ତ ଜନସାଧାରଣ ଏକମତ ହୋଇ ସମସ୍ତେ ମିଶି ପୁଣି ଏକ ବୈଠକ କରାଯିବ। ଯଦି ସରକାର ଏହି ସ୍କୁଲ କ୍ଲବ ଟିକିରି ଅଞ୍ଚଳରେ ନ ହୁଏ, ତାହେଲେ ଆଗାମୀ ଦିନରେ ନିଷ୍ପତ୍ତି ନିଆଯିବ, 12 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ସହ ପ୍ରତ୍ୟେକ ଗ୍ରାମର ଗ୍ରାମବାସୀ ମିଶି ଶଙ୍କରଡ଼ାଠାରୁ କଡ଼ିପାରି ପର୍ଯ୍ୟନ୍ତ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ଅଞ୍ଚଳବାସୀ କହିଛନ୍ତି।
ନନ୍ଦଚରଣ ମାଝୀ, ଏକ୍ସ ସରପଞ୍ଚ, ଟିକିରି। ଏକଲବ୍ୟ ବିଦ୍ୟାଳୟ ଏବଂ ଟିକିରିଠାରେ କେମିତି ନୂତନ ଭାବରେ ଗୋଟେ ବ୍ଲକ ସ୍ଥାପନ ହୋଇପାରିବ, ସେ ବିଷୟରେ ଆମେ ଗୋଟେ ଆଲୋଚନା ଚକ୍ର ରଖିଥିଲୁ। 14ଟା ପଞ୍ଚାୟତକୁ ନେଇକରି ବ୍ଲକ ଗଠନ କରିବା ପାଇଁ ଆମେ ନିଷ୍ପତ୍ତି ନେଉଛୁ। ଶଙ୍କରଡ଼ାଠାରେ ରାଜସ୍ୱ ବିଭାଗ ତରଫରୁ ଟୋଟାଲି ସର୍ଭେ ସରିଛି ଏବଂ ସରକାରଙ୍କୁ ଆର କାଗଜପତ୍ର ଦିଆହେଇଛି ଏବଂ ଶଙ୍କରଡ଼ାଠାରେ ହେଲେ କାଶୀପୁର ବ୍ଲକର ସମସ୍ତଙ୍କର ସୁବିଧା ହୋଇପାରିବ ବୋଲି ଆମର ଆଲୋଚନା ଆଜି ହେଇଛି।
କୋଡ଼ାପାଡ଼ି ସରପଞ୍ଚ ରିପ୍ରେଜେଣ୍ଟେଟିଭ୍। ବୈଠକଟା ଏକଲବ୍ୟ ମଡ଼େଲ ସ୍କୁଲ ପାଇଁ ବୋଲି ଆଲୋଚନା ହେଇଥିଲା ଆଉ କାଶୀପୁର, ସରି, ଟିକିରି ଯେଉଁଟା ବ୍ଲକ ପାଇଁ ବୋଲି ଆମେ ଆଲୋଚନା କଲୁ। ତାପରେ ଆମେ 12ଟା ଜିପିର ପ୍ରତିନିଧିମାନଙ୍କୁ ଡକା ହେଇଥିଲା। ତାପରେ ଏରିଆର ବୁଦ୍ଧିଜୀବୀ ଆଉ ଅଞ୍ଚଳବାସୀମାନଙ୍କୁ ଡକା ହେଇକରି ଏଠି ଆଲୋଚନା ହେଲା।
ଆଜି ଶଙ୍କରଡ଼ାଠାରେ ରାଜସ୍ୱ ବିଭାଗ ତରଫରୁ ଏକଲବ୍ୟ ସ୍କୁଲ ପାଇଁ ଜମି ଚିହ୍ନଟ କରାଯାଇଛି। ସେଠି ଏକଲବ୍ୟ ସ୍କୁଲ ଏବଂ ଟିକିରିଠାରେ ବ୍ଲକ ସ୍ଥାପନ କରିବା ପାଇଁ ବୋଲିକରି ନିଷ୍ପତ୍ତି ନିଆଯାଇଛି।
ନା ଶିବ ମାଝୀ ଥିଲା। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏକଲବ୍ୟ ସ୍କୁଲ ଯେମିତିକି ଶଙ୍କଡ଼ା ଜିପିରେ ଶଙ୍କଡ଼ା ଜାଗାରେ ଯେଉଁ ଚିହ୍ନଟ ହେଇଛି, ସେଠି ସ୍ଥାପନ କରାଯାଉ କମ୍ୟୁନିକେସନ୍ ସୁବିଧା ଦୃଷ୍ଟିରୁ। ତେଣୁ ଆଜି ଫାଇନାଲ୍ ହେଲା। ଆମ ଟିକିରି ଅଞ୍ଚଳର 12ଟା ଜିପିର ସରପଞ୍ଚମାନେ ବି ଉପସ୍ଥିତ ଥିଲେ। ସେମାନଙ୍କ ଉପସ୍ଥିତିରେ ଶଙ୍କଡ଼ା ଜିପି ଯେଉଁ ଜାଗା ଚିହ୍ନଟ କରାହେଇଛି ଏକଲବ୍ୟ ପାଇଁ, ସେଠି ହିଁ ସ୍ଥାପନ କରିବା ପାଇଁ ବି ନିଷ୍ପତ୍ତି ନିଆଗଲା।
ରାୟଗଡ଼ା ଟିକିରିରୁ ଦିବାକର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କର।